ହାଏ, ହ୍ୟାଲୋ, ନମସ୍ତେ, ନମସ୍କାର, ସତ ଶ୍ରୀ ଅକାଳ। ଯାହାକୁ ଯାହା ନେବାର ଅଛି ନେଇଯିବ। ମୁଁ ହେଉଛି ସତ୍ୟଜିତ ନାୟକ, ର୍ୟାପିଡ଼ ଷ୍ଟଡି 24/7 ତରଫରୁ ଆଜିର ଏଇ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ ମୁଁ ତୁମମାନଙ୍କୁ welcome କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ବାୟୋଲୋଜି ପଢ଼ିବାକୁ ଚେଷ୍ଟା କରିବା। ସ୍ପେସିଫିକାଲି ମୁଁ ଯଦି କହିବି, 12th କ୍ଲାସ୍ର ଜୁଲୋଜିର ଫାଷ୍ଟ ଲେସନ୍ ଆମେ ଦେଖିବାକୁ ଚେଷ୍ଟା କରିବା, ଯେଉଁଥିରେ ଆମେ କାହା ବିଷୟରେ ପଢ଼ିବାକୁ ଚେଷ୍ଟା କରିବା? ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ସ ବିଷୟରେ ପଢ଼ିବାକୁ ଚେଷ୍ଟା କରିବା, ଦେଖିବାକୁ ଚେଷ୍ଟା କରିବା ଆଉ ଡିଟେଲ୍ସରେ ଟିକେ ବୁଝିବାକୁ ଚେଷ୍ଟା କରିବା। ଆଜିର ଆମର ଏଇ ଭିଡ଼ିଓ ଜଷ୍ଟ ଆନ୍ ଇଣ୍ଟ୍ରୋଡକ୍ଟୋରୀ ଭିଡ଼ିଓ ହେବ, ସେଥିପାଇଁ ମୁଁ ବେଶୀ କିଛି ଏଥିରେ ଏକ୍ସପ୍ଲେନ୍ କରିବାକୁ ଚାହିଁବିନି। ବହୁତ ମିନିମମ୍ ଜିନିଷ ଆମେ ଜାଣିବାକୁ ଚେଷ୍ଟା କରିବା, ଦେଖିବାକୁ ଚେଷ୍ଟା କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ମୁଁ ପ୍ରଥମରୁ ତୁମମାନଙ୍କୁ କହି ରଖିବାକୁ ଚେଷ୍ଟା କରେ, ଆଜିର ଏଇ ଭିଡ଼ିଓରେ ରିପ୍ରଡକ୍ସନ୍ କ'ଣ, ରିପ୍ରଡକ୍ସନ୍ କାହିଁକି ଆବଶ୍ୟକ, ତା ବିଷୟରେ ଆମେ ଟିକେ ଡିଟେଲ୍ସରେ ପଢ଼ିବାକୁ ଚେଷ୍ଟା କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ଚାଲ, ବେଶୀ ଡେରି ନକରି ଆଜିର ଆମର ଏଇ ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖିବାକୁ ଚେଷ୍ଟା କରିବା 12th କ୍ଲାସ୍ର ଯେଉଁ ଫାର୍ଷ୍ଟ ଚାପ୍ଟର, ଜୁଲୋଜିର ଯେଉଁ ଫାର୍ଷ୍ଟ ଚାପ୍ଟର ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍, ସେଥିରେ ଆମକୁ କାହା କାହା ସହିତ ଡିଲ୍ସ କରିବାକୁ ପଡ଼ିବ, କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ let me very clear you that ତୁମମାନଙ୍କୁ ମୁଁ କହି ରଖିବାକୁ ଚେଷ୍ଟା କରେ, ଏଥିରେ ଆମେ CHSE, CBSE ବୋଥକୁ କଭର୍ କରିବା ସଙ୍ଗେ ସଙ୍ଗେ ନିଟ୍ର ବି କୋଶ୍ଚେନ୍ କିଛି କରିବାକୁ ଚେଷ୍ଟା କରିବା, ଦେଖିବାକୁ ଚେଷ୍ଟା କରିବା। Over the period of time ମୁଁ ତୁମମାନଙ୍କୁ ସେସବୁ ବିଷୟରେ ବି ବୁଝେଇବାକୁ ଚେଷ୍ଟା କରିବି। ତ ଚାଲ, ଡେରି ନକରି ଆରମ୍ଭ କରିବା ଆଜିର ଆମର ଏଇ class. This is a little introduction about myself. ତୁମେ ଦେଖିପାର, ମୁଁ ଏଇ ଫିଲ୍ଡରେ ଅଲରେଡ଼ି 5 ଇୟର୍ସ ହେବ କାମ କରୁଛି ଆଉ ବହୁତ ସାରା ଏକ୍ସପିରିଏନ୍ସ ବି ମୋ ପାଖରେ ଅଛି ଯେ ପିଲାମାନଙ୍କ ସହିତ ଡିଲ୍ କରିବାର। ସୋ ଚାଲ ଆରମ୍ଭ କରିବା ଆଜିର ଆମର ଏଇ ଭିଡ଼ିଓ, ଯେଉଁଥିରେ ଆମେ କାହା ବିଷୟରେ ଦେଖିବାକୁ ଚେଷ୍ଟା କରିବା? ରିପ୍ରଡକ୍ସନ୍ ବିଷୟରେ ଦେଖିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, what is reproduction? ସ୍କୁଲରେ ତୁମେ ଏକୁ ପଢ଼ିଥିବ, ଆଗରୁ ବି ଜାଣିଥିବ, ଯାହାକୁ ଆମେ ଓଡ଼ିଆରେ ପ୍ରଜନନ ବୋଲି କୁହନ୍ତି। ରି ମିନ୍ସ ତୁମେ ଜାଣିପାରୁଥିବ, ପୁଣି ଥରେ ବା ଏଗେନ୍, ଯେଉଁଟାକୁ ଆମେ କ'ଣ ବୋଲି କୁହନ୍ତି? ପୁଣି ଥରେ ବା ଏଗେନ୍ ବୋଲି କହିବା। ଆଉ ପ୍ରଡକ୍ସନ୍ ମିନ୍ସ ତ ତୁମେ ଜାଣିଥିବ, ତିଆରି କରିବା ବା ମେକ୍ କରିବା। ତ ରିପ୍ରଡକ୍ସନ୍ ଏଠି କ'ଣ ତିଆରି କରାଯାଉଛି ବା ଏଥିରେ ହେଉଛି କ'ଣ ନା, ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ ଆଉ ବୁଝିବାକୁ ଚେଷ୍ଟା କରିବ, ଆମେ ଏଇଆ ଦେଖିବା, the process by which living organisms produce child, offspring, sibling, seedling, infants. ଦେଖ, ବହୁତ ସାରା ହେଭି ହେଭି ୱାର୍ଡ଼ ଗୁଡ଼ା ଏଠି ଲେଖାଯାଇଛି। ଚାଇଲ୍ଡ ଲେଖା ହେଇଛି, ଅଫସ୍ପ୍ରିଙ୍ଗ ଲେଖା ହେଇଛି, ସିବଲିଙ୍ଗ ଲେଖା ହେଇଛି, ସିଡଲିଙ୍ଗ ଲେଖା ହେଇଛି, ଇନଫାଣ୍ଟସ୍ ଲେଖାଯାଇଛି। ସମସ୍ତେ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ସେଇ ଚାଇଲ୍ଡକୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି। ସମସ୍ତଙ୍କର ସିନୋନିମ୍ ଭଳିଆ ମୁଁ ୟାକୁ ଲେଖିବାକୁ ଚେଷ୍ଟା କରୁଛି। ତ ତମେ ଯଦି ଦେଖିବ, ତାହେଲେ ରିପ୍ରଡକ୍ସନ୍ ଆମକୁ କ'ଣ କହୁଛି? ଯେଉଁ ପ୍ରୋସେସ୍ରେ ଗୋଟେ ଲିଭିଂ ଅର୍ଗାନିଜିମ୍ କ'ଣ କରେ? ନିଜର ଚାଇଲ୍ଡ ପ୍ରଡକ୍ସନ୍ କରେ, ନିଜର ଚାଇଲ୍ଡ ପ୍ରଡକ୍ସନ୍ କରେ ବା ନିଜ ଭଳିଆ ଗୋଟେ ଛୁଆ ଜନ୍ମ କରେ, ସେ ପ୍ରୋସେସ୍କୁ ଆମେ କ'ଣ ବୋଲି କହିବା? ରିପ୍ରଡକ୍ସନ୍ ବୋଲି କହିବା। ତ ତମେ ଯଦି ଦେଖିବ, ପୁଣି ଥରେ ମୁଁ ଏ ସେଣ୍ଟେନ୍ସ ତୁମମାନଙ୍କ ପାଇଁ ପଢ଼ି ଦେଉଛି। The process by which living organism produce child or ଆମେ ଅଫସ୍ପ୍ରିଙ୍ଗ ବୋଲି କହିପାରିବା, ସିବଲିଙ୍ଗସ୍ ବୋଲି କହିପାରିବା, ସିଡଲିଙ୍ଗ ବୋଲି କହିପାରିବା, ଇନଫାଣ୍ଟସ୍ ବୋଲି କହିପାରିବା, ଅଫ୍ there own kind. ସବୁବେଳେ ମନେ ରଖିବ, କୌଣସି ଗୋଟେ ଲିଭିଂ ଅର୍ଗାନିଜିମ୍ ନିଜ ଭଳିଆ ହିଁ ଗୋଟେ ଜୀବ ତିଆରି କରିବ। ଯଦି ତୁମେ ଦେଖିବାକୁ ଚେଷ୍ଟା କରିବ, ଗୋଟେ ମଣିଷ ପାଖରୁ କେବଳ ଗୋଟେ ମଣିଷ ଛୁଆ ହିଁ ତିଆରି ହେବ। ହଁ, ବେଳେବେଳେ ମଜାକରେ ତୁମକୁ କିଏ ମାଙ୍କଡ଼ ଛୁଆଟେ ବୋଲି କହିଦେଇପାରେ, କିନ୍ତୁ କଥା ହେଉଛି ଏଇଆ, ମଣିଷ ପାଖରୁ ସବୁବେଳେ ଗୋଟେ ମଣିଷ ଛୁଆ ହିଁ ଜନ୍ମ ହେବ, ମାଙ୍କଡ଼ଟେ ଗୋଟେ ମାଙ୍କଡ଼ ହିଁ ଜନ୍ମ କରିବ, କୁକୁଡ଼ା ଗୋଟେ କୁକୁଡ଼ା ହିଁ ଜନ୍ମ କରିବ। ତ ଆମେ ଦେଖିବା, ଜେନେରାଲି ରିପ୍ରଡକ୍ସନ୍ ହେଉଛି ଗୋଟେ ପ୍ରୋସେସ୍। ରିପ୍ରଡକ୍ସନ୍ ଲିଭିଂ ଅର୍ଗାନିଜିମ୍ସ ମାନଙ୍କରେ ଦେଖାଯାଉଥିବା ଗୋଟେ ପ୍ରକ୍ରିୟା ବା ପ୍ରୋସେସ୍, ଯେଉଁଥିରେ କ'ଣ ହୁଏ ନା ଲିଭିଂ ଅର୍ଗାନିଜିମ୍ ନିଜ ଭଳିଆ ଗୋଟେ ଚାଇଲ୍ଡ ପ୍ରଡକ୍ସନ୍ କରେ। ତ ସେଥିପାଇଁ ତୁମେ ଦେଖିପାରିବ, ସିମ୍ପଲରେ ଆମେ କ'ଣ ବୋଲି କହିପାରିବା? ରିପ୍ରଡକ୍ସନ୍କୁ ଆମେ କହିବା the process of making child. ଛୋଟଟି ବେଳୁ ତ ତୁମେ ଏସବୁ କଥା ଶୁଣି ଆସିଥିବ, କୁକୁଡ଼ା ଆଗେ ନା ଅଣ୍ଡା ଆଗେ? କିନ୍ତୁ ଆମେ ଦେଖନ୍ତି ଯେ ଏଠି ବି କି ପ୍ରୋସେସ୍ ଚାଲିଛି ନା ରିପ୍ରଡକ୍ସନ୍ ପ୍ରୋସେସ୍ ହିଁ ଚାଲିଛି, ଯେ କୁକୁଡ଼ାରୁ ଅଣ୍ଡା ଆସୁଛି, ପୁଣି ଅଣ୍ଡାରୁ ପୁଣି ଥରେ କ'ଣ ହେଉଛି? କୁକୁଡ଼ା ହେଉଛି। ସଂସାର ଭରି ଆମେ କୌଣସି ବି ଅର୍ଗାନିଜିମ୍ସକୁ ଦେଖିବା, ଯେତେ ସାରା ଲିଭିଂ ଅର୍ଗାନିଜିମ୍ ବିଷୟରେ ଆମେ ଆଖି ପକାଇବା, ଆମ ଚାରିପଟରେ ଯିଏ ବି ଦେଖାଯାଉଛନ୍ତି, ସମସ୍ତେ କୌଣସି ନା କୌଣସି ଉପାୟରେ ନିଜ ଭଳିଆ କ'ଣ କରିବାକୁ ଚେଷ୍ଟା କରନ୍ତି?
ଚାଇଲ୍ଡ ପ୍ରଡକ୍ସନ୍ କରିବାକୁ ଚେଷ୍ଟା କରନ୍ତି। ଆଉ ଏଇ ଚାଇଲ୍ଡ ପ୍ରଡକ୍ସନ୍ କରିବାର ପ୍ରୋସେସ୍କୁ ଆମେ କ'ଣ ବୋଲି କୁହନ୍ତି? ରିପ୍ରଡକ୍ସନ୍ ବୋଲି କୁହନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା, ବହୁତ ସାରା କଥା ଏଥିରେ ଜାଣିବାର ଅଛି, ପଢ଼ିବାର ଅଛି, ଆଉ ନିଜ ବଡ଼ିରେ ହେଉଥିବା ପ୍ରୋସେସ୍ ବିଷୟରେ ବି ଆମକୁ ବହୁତ ସାରା କଥା ଏଥିରେ ଜାଣିବାକୁ ମିଳିବ। ତ ମୋ ସହିତ ଏମିତି ବନି ରୁହନ୍ତୁ। ଧୀରେ ଧୀରେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆମେ ସବୁ କଥା ଗୁଡ଼ା ଦେଖିବା, ବୁଝିବାକୁ ଚେଷ୍ଟା କରିବା ଆଉ ଜାଣିବାକୁ ଚେଷ୍ଟା କରିବା। ଯେତେବେଳେ ଆମର ଏଇ ଯେଉଁ ଚାପ୍ଟର ଶେଷ ହେବ, ମୋତେ ଲାଗୁନାହିଁ ତୁମମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ରହିବ। ଆଉ ଯଦି କୌଣସି ପ୍ରକାର ଡାଉଟ୍ ରହିବ, ତାହେଲେ ପ୍ଲାଟଫର୍ମ ମାଧ୍ୟମରେ ମୁଁ ତୁମମାନଙ୍କୁ କ'ଣ କରିବି, ସେ ଡାଉଟ୍ର ବି ସଲ୍ଭ କରିପାରିବି। ତୁମମାନଙ୍କୁ ତୁମର ଯେତେ ସାରା ଡାଉଟ୍ ଅଛି, ଆମେ ପୁଣି ଥରେ ତାକୁ କ'ଣ କରିପାରିବା? କ୍ଲିଅର୍ କରିପାରିବା। ତ ପୁଣି ଥରେ ଫାଇନାଲ୍ ଟାଇମ୍ ମୁଁ ରିପ୍ରଡକ୍ସନ୍ କ'ଣ କହିଦେଉଛି। ଯେଉଁ ପ୍ରୋସେସ୍ରେ ଗୋଟେ ଲିଭିଂ ଅର୍ଗାନିଜିମ୍ ନିଜ ଭଳିଆ ଗୋଟେ ଚାଇଲ୍ଡ ପ୍ରଡକ୍ସନ୍ କରିବ, the process of making child, ଯେଉଁ ପ୍ରୋସେସ୍ରେ ଗୋଟେ ଲିଭିଂ ଅର୍ଗାନିଜିମ୍ ନିଜ ଭଳିଆ ଗୋଟେ ଚାଇଲ୍ଡ ପ୍ରଡକ୍ସନ୍ କରିବ, ତାକୁ ଆମେ କ'ଣ ବୋଲି କହିବା? ରିପ୍ରଡକ୍ସନ୍ ବୋଲି କହିବା। ସେଇଠୁ ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିପାରେ, ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ଏ ଯେଉଁ ରିପ୍ରଡକ୍ସନ୍ ହେଉଛି, ସେ ହେଉଛି କ'ଣ ପାଇଁ? ହେଲା, ବଡ଼ିରେ ଯେତେ ସାରା ପ୍ରୋସେସ୍ ହେଉଛି, ତା ପଛରେ କିଛି ନା କିଛି ତ କ'ଣ ଥାଏ? ରିଜିନ୍ ଥାଏ। କିନ୍ତୁ ଏଠି ଯେଉଁ ଆମେ ରିପ୍ରଡକ୍ସନ୍ ଦେଖୁଛନ୍ତି, ଚାଇଲ୍ଡ ପ୍ରଡକ୍ସନ୍ ହେଉଛି, ତା ପଛରେ ରିଜିନ୍ କ'ଣ? Why it is necessary? ବହୁତ ସାରା ପିଲାମାନେ ଥିବେ ଯାହା ମନରେ କ୍ୱେଶ୍ଚନ୍ ଆସିବ, ରିପ୍ରଡକ୍ସନ୍ ନହେଲେ କ'ଣ ଅସୁବିଧା ହେଇଯିବ, ବା ଏଠି ଯେଉଁ ଆମେ ରିପ୍ରଡକ୍ସନ୍ ବା ପ୍ରଜନନର କଥା ପଢ଼ୁଛନ୍ତି, ତାର ଆମ ଲାଇଫ୍ରେ ବା କୌଣସି ଗୋଟେ ଲିଭିଂ ଅର୍ଗାନିଜିମ୍ର ଲାଇଫ୍ରେ ସିଗ୍ନିଫିକାନ୍ସ କ'ଣ ଅଛି, କ'ଣ ବା ହେଇପାରେ? ରିପ୍ରଡକ୍ସନ୍ ନହେଲେ ଅସୁବିଧାଟା କ'ଣ ହେଇଯିବ? ଚାଲ, ଏଇ କ୍ୱେଶ୍ଚନ୍ର ଆମେ ଉତ୍ତର ଦେଖିବାକୁ ଚେଷ୍ଟା କରିବା, ଖୋଜିବାକୁ ଚେଷ୍ଟା କରିବା ଯେ ରିପ୍ରଡକ୍ସନ୍ ଗୋଟେ ଲିଭିଂ ଅର୍ଗାନିଜିମ୍ ପାଇଁ କାହିଁକି ଏତେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଏଇଟା ନହେଲେ କ'ଣ ଅସୁବିଧା ହେଇଯିବ। ପିଲାମାନେ, ରିପ୍ରଡକ୍ସନ୍ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତାକୁ ବୁଝେଇବା ପାଇଁ ମୁଁ ତୁମକୁ କ'ଣ କହିବି, କିଛି କଥା କହିବାକୁ ଚେଷ୍ଟା କରିବି। ଯେମିତିକି ଦୁନିଆରେ ଯଦି ତୁମକୁ ପଚରାଯିବ ଯେ ସବୁଠୁ ବଡ଼ ସତ୍ୟ କ'ଣ ଦୁନିଆରେ, ଏମିତି ଗୋଟେ କଥା କୁହ ଯିଏ କ'ଣ ହେଇଥିବ, ଅଲ୍ଟିମେଟ୍ ହେଇଥିବ, ଯାହାକୁ ଆମେ କ'ଣ କରିପାରିବାନି, ଏସ୍କେପ୍ କରିପାରିବାନି। ତ ତୁମେ ବୁଲିବାଲିକି ଆସିକି ଏଇ ଉତ୍ତରରେ ପହଞ୍ଚିବ ବା ଏଇ ରେଜଲ୍ଟରେ ପହଞ୍ଚିବ, "Sir, death is the ultimate truth." ଦୁନିଆରେ କିଛି ବି ହେଇଯାଉ, କୌଣସି ଗୋଟିଏ ଅର୍ଗାନିଜିମ୍ ବାର୍ଥ ହେଇଛି ମାନେ, କୌଣସି ଗୋଟେ ଅର୍ଗାନିଜିମ୍ର ବାର୍ଥ ହେଇଛି ମାନେ ଦିନେ ନା ଦିନେ ତା'ର କ'ଣ ହେବ? ଡେଥ୍ ହେବ। ପିଲାମାନେ, ତୁମେ ସମସ୍ତେ ଶୁଣିଥିବ, ମୁଁ ଭାବୁଛି ଯେତେ ସାରା ଓଡ଼ିଆ ମିଡ଼ିୟମରେ ପିଲା ଥିବେ, ସେମାନେ ନିହାତି ତ ଏ କଥା ଶୁଣିଥିବେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। କିଏ ବି ହଉ, ଯାହାର ବାର୍ଥ ହେଇଛି, ଦିନେ ନା ଦିନେ କ'ଣ ହେବ? ତାର ଡେଥ୍ ହେବ ବା ଡେଷ୍ଟ୍ରକ୍ସନ୍ ହେବ। ଏମିତି କୌଣସି ବି ଗୋଟେ ଜିନିଷ ନାହିଁ ଯିଏ ପୁରା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ଚାଲିବ ବା ପୁରା ଅଲ୍ଟିମେଟ୍ ହେଇଥିବ, ଯିଏ ପୁରା ପୃଥିବୀ ନଷ୍ଟ ହେଲା ପର୍ଯ୍ୟନ୍ତ ଚାଲିବ। ଇଭିନ୍ ତୁମେ ଯଦି ଦେଖିବ, ଯେଉଁ ଆର୍ଥରେ ଆମେ ରହୁଛନ୍ତି, ଇଏ ବି ଦିନେ ନା ଦିନେ କ'ଣ ହେବ? ନଷ୍ଟ ହେବ। ଏମିତି ସାଇନ୍ସ କହୁଛି, ହେଲା। ତୁମେ ଯଦି ଆଗକୁ ପଢ଼ିବ, ଏମିତି ସାଇନ୍ସ କହୁଥିବାର ଦେଖିବ। ତ କୌଣସି ବି ଲିଭିଂ ଅର୍ଗାନିଜିମ୍ ହଉ, କୌଣସି ବି ଲିଭିଂ ଅର୍ଗାନିଜିମ୍ ହଉ, ତାର ଦିନେ ନା ଦିନେ କ'ଣ ଆସିବ? ଡେଥ୍ ଆସିବ ହିଁ ଆସିବ। ଡେଥ୍କୁ ଏଭଏଡ଼ କରି ହେବ ନାହିଁ। ଯଦି ପିଲାମାନେ ତୁମମାନଙ୍କ ଭିତରେ କିଏ ଏଭେଞ୍ଜର୍ସ ଦେଖୁଥିବ, ଏଭେଞ୍ଜର୍ସ ଏଣ୍ଡ ଗେମ୍ରେ ଯେଉଁ ଭିଲିଆନ୍ ଥିବ, ଯାହାକୁ ଆମେ କ'ଣ ଥାନସ୍ ବୋଲି ଜାଣନ୍ତି, ତୁମେ ଯଦି ଦେଖିବ, ଥାନସ୍ କ'ଣ କହୁଥିବ? "I am inevitable." ମାନେ ତୁମେ ଯେତେ ଯାହା ଚେଷ୍ଟା କଲେ ବି ମୋତେ କେବେ ଅଟକେଇ ପାରିବ ନାହିଁ। अनहोनी को कौन रोक सकता है? ବୁଝିହେଲା? मैं वो अनहोनी हूँ जो होनी ही है। ତ ଏଇଭଳିଆ ସେ ସବୁବେଳେ କହୁଥିବ। ତ ଡେଥ୍ ଜଷ୍ଟ ଲାଇକ୍ that, କିଛି ବି ହଉ, କିଛି ବି ହଉ, ଲିଭିଂ ଅର୍ଗାନିଜିମ୍ସ ମାନଙ୍କୁ ଡେଥ୍ ଆସିବ ହିଁ ଆସିବ। ହଁ, ୟାର ଗୋଟେ ଏକ୍ସେପସନ୍ ଅଛି, ଯାହା ବିଷୟରେ ମୁଁ ତୁମକୁ କହି ରଖିବାକୁ ଚେଷ୍ଟା କରେ। ଦୁନିଆରେ ଯେତେ ସାରା ଲିଭିଂ ଅର୍ଗାନିଜିମ୍ ଅଛନ୍ତି, be it a plant, ଗୋଟେ ପ୍ଲାଣ୍ଟ ହଉ କି ମଣିଷ ହଉ କି କୌଣସି ବି ଲିଭିଂ ଅର୍ଗାନିଜିମ୍ସକୁ ତୁମେ ଯଦି ଧରିବ, ସମସ୍ତଙ୍କ ପାଖରେ ଦିନେ ନା ଦିନେ କ'ଣ ଆସେ? ଡେଥ୍ ଆସେ। କିନ୍ତୁ ଗୋଟିଏ ଜାଗାରେ ଡେଥ୍ ଫେଲ୍ ହେଇଯାଏ। ଏକ୍ସେପସନ୍ କିଏ? ଏକ୍ସେପସନ୍ ମିନ୍ସ ତୁମେ ଜାଣିଥିବ, ଏକ୍ସେପସନ୍ର ଅର୍ଥ ହେଉଛି କ'ଣ? ବ୍ୟତିକ୍ରମ। ତୁମେ ଯଦି ଦେଖିବ, ବ୍ୟତିକ୍ରମ କିଏ ନା ବ୍ୟତିକ୍ରମ ହେଉଛନ୍ତି ୟୁନିସେଲ୍ୟୁଲାର ଅର୍ଗାନିଜିମ୍ ବା ଯାହାକୁ ଆମେ କ'ଣ ବୋଲି କୁହନ୍ତି? ଏକକୋଷୀୟ ପ୍ରାଣୀ ବୋଲି କୁହନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ତୁମକୁ କହି ରଖିବାକୁ ଚେଷ୍ଟା କରେ, ଆମୋଇବା। ଆମୋଇବାକୁ ଆମେ ଯଦି ଦେଖିବା, ଆମୋଇବାକୁ ଯଦି ଦେଖିବା, ଆମୋଇବା ଗୋଟେ କ'ଣ ହେଇଥାଏ? ଏକକୋଷୀୟ ପ୍ରାଣୀ ହେଇଥାଏ।
ୟାର ନ୍ୟାଚୁରାଲ ଡେଥ୍ ହୁଏ ନାହିଁ, ଅନନେଚୁରାଲ ଡେଥ୍ ହେଇପାରେ। ଅନନେଚୁରାଲ ଡେଥ୍ ମାନେ ଆମୋଇବା ଯାଉଥିବ, ବାଟରେ ତାକୁ ଗୋଟେ ସାପ ଖାଇଗଲା, ତାକୁ ହାଇଡ୍ରା ଖାଇଗଲା, ତ ତାର ଅନନେଚୁରାଲ ଡେଥ୍ ହେଇପାରେ। କିନ୍ତୁ ନ୍ୟାଚୁରାଲ ଡେଥ୍ ଦେଖାଯାଏ ନାହିଁ। କାହିଁକି ନା ଆମୋଇବା ଯେତେବେଳେ ବଢ଼େ, ତା ବଡ଼ିର ସାଇଜ୍ ବଢ଼େ, over the period of time ଯେତେବେଳେ ସେ ବହୁତ ବଡ଼ ହେଇଯିବ, ତା ବଡ଼ି ଦୁଇ ଭାଗରେ ଡିଭାଇଡ଼ ହେଇକି ପୁଣି ଦୁଇଟା କ'ଣ କରେ? ଛୋଟ ଛୋଟ ଆମୋଇବା ତିଆରି କରିଦିଏ। ପୁଣି ଏ ଆମୋଇବା ବଢ଼ିବ। ଯେତେବେଳେ ଏମାନେ ବଢ଼ିଯିବେ, ଏମାନେ ଭାଙ୍ଗିକି କ'ଣ କରିବେ? ଛୋଟ ଛୋଟ ଆମୋଇବା ତିଆରି କରିବେ। କିନ୍ତୁ ଆମ କେସ୍ରେ କ'ଣ ହେଉଥିଲା? ଆମେ ଯଦି ହାୟର ଅର୍ଡ଼ର ଅର୍ଗାନିଜିମ୍ସ ମାନଙ୍କରେ ଦେଖିବା, ହାୟର ଅର୍ଡ଼ର ଅର୍ଗାନିଜିମ୍ସ ମାନଙ୍କରେ କ'ଣ ହେଉଥିଲା? ଗୋଟେ ବଡି ଥିଲା ଯିଏ କମ୍ପ୍ଲିଟଲି ନଷ୍ଟ ହେଇଯାଉଥିଲା, ନଷ୍ଟ ହେଉଥିଲା by the process of death. ତ ବର୍ତ୍ତମାନ ମୁଁ ତୁମକୁ ଏଇଆ କହିଲି, ୟୁନିସେଲୁଲାର ଅର୍ଗାନିଜିମ୍ସକୁ ଛାଡ଼ିଦେଲେ ବାକି ଯେତେ ସାରା ମଲ୍ଟିସେଲୁଲାର ଅର୍ଗାନିଜିମ୍ ତୁମେ ତୁମ ଚାରିପଟରେ ଦେଖୁଛ, ସମସ୍ତଙ୍କୁ ଦିନେ ନା ଦିନେ ମରିବାର ଅଛି ହିଁ। ତ ମରିବା ପୂର୍ବରୁ ସମସ୍ତେ ଚାହାନ୍ତି କ'ଣ କରିବା ପାଇଁ? ନିଜର ଜେନେରେସନକୁ କଣ୍ଟିନ୍ୟୁ ରଖିବା ପାଇଁ। ସମସ୍ତେ ଚାହାନ୍ତି ସେମାନଙ୍କର ଯେଉଁ ଜାତି ଅଛି, ସେଟା ଯେମିତି ଆଗକୁ ଚାଲୁ। ଇଭିନ୍ ଯେତେବେଳେ କ୍ରିଏସନ୍ ବି ହେଇଥିଲା, ଆମେ ଯଦି କ'ଣ ମାନନ୍ତି, ଇଭଲ୍ୟୁସନ୍ ପ୍ରୋସେସ୍ରେ ହ୍ୟୁମାନ୍ ଲାଇକ୍ ଏତେ କମ୍ପ୍ଲେକ୍ସ ଅର୍ଗାନିଜିମ୍ ତିଆରି ହେଇଛନ୍ତି, ଯଦି ସେମାନଙ୍କର ଡେଥ୍ ହେଇଗଲା ତାହେଲେ କ'ଣ ହେବ? ତାଙ୍କ ସ୍ପେସିସ୍ ପୁରା ନଷ୍ଟ ହେଇଯାଇପାରେ। ତ ଆମେ କରିବା କ'ଣ? ତ ଏଇ କେସ୍ରେ ଆମ ବଡ଼ିରେ ଗୋଟେ ଆମର କ'ଣ ଆସିଲା? ଗୋଟେ ପ୍ରୋସେସ୍ ଡେଭଲପ୍ ହେଲା, ଯେଉଁ ପ୍ରୋସେସ୍କୁ ଆମେ କ'ଣ କହିଲେ? ରିପ୍ରଡକ୍ସନ୍ ବୋଲି କହିଲେ। ୟାର ଅର୍ଥ ଆମେ ଡେଥ୍ ଆମର ଆସିବ ହିଁ ଆସିବ, କିନ୍ତୁ ଡେଥ୍ ଆସିବା ପୂର୍ବରୁ ଆମେ ଯଦି ଆମ ଭଳିଆ ଗୋଟେ ଅର୍ଗାନିଜିମ୍ ତିଆରି କରିଦେଇଥିବା, ତାହେଲେ ଆମେ କ'ଣ କରିପାରନ୍ତି? ଆମେ ତ ମରିଯିବା ସତ, କିନ୍ତୁ ଆମର ଯେଉଁ କ୍ୟାରେକ୍ଟର୍ସ ଅଛି, ଆମର ଯେଉଁ କ୍ୱାଲିଟି ଅଛି, ସିଏ ବର୍ଷ ପରେ ବର୍ଷ, ଜେନେରେସନ୍ ଆଫ୍ଟର ଜେନେରେସନ୍ ଟ୍ରାନ୍ସଫର୍ ହେଇପାରିବ। ତ ଯଦି କିଏ ତୁମକୁ ପଚାରିଲା, "What is the essence of reproduction?" ବା ରିପ୍ରଡକ୍ସନ୍ର ସିଗ୍ନିଫିକାନ୍ସ କ'ଣ, ତୁମେ କହିପାର ଯେ ଯେତେ ସାରା ଲିଭିଂ ଅର୍ଗାନିଜିମ୍ ଅଛନ୍ତି, କେବଳ ୟୁନିସେଲୁଲାର ଅର୍ଗାନିଜିମ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ଦିନେ ନା ଦିନେ କ'ଣ ଆସିବ? ଡେଥ୍ ଆସିବ। ତ ଏଇ ଡେଥ୍କୁ ଆମେ କୌଣସି ଉପାୟରେ କ'ଣ କରିପାରିବାନି? ଆଭଏଡ଼ ତ କରିପାରିବାନି। ତ ସେଥିପାଇଁ ଆମ ବଡ଼ିରେ ଗୋଟେ ପ୍ରୋସେସ୍ ଡେଭଲପ୍ ହେଲା, ଯେଉଁ ପ୍ରୋସେସ୍ରେ ଆମେ କ'ଣ କରିପାରିବା? ଯେଉଁ ପ୍ରୋସେସ୍ରେ ଆମେ କ'ଣ କରିପାରିବା ନା ଆମେ ମରିବା ପୂର୍ବରୁ ବା ଆମର ଡେଥ୍ ଆସିବା ପୂର୍ବରୁ ଆମେ କ'ଣ କରିପାରିବା? ନିଜ ଭଳିଆ ଗୋଟେ ଚାଇଲ୍ଡ ପ୍ରଡକ୍ସନ୍ କରିଦେଇ ଯାଇଥିବା, ଯିଏ ଆମର କ୍ୟାରେକ୍ଟରକୁ ଜେନେରେସନ୍ ଆଫ୍ଟର ଜେନେରେସନ୍ କଣ୍ଟିନ୍ୟୁ କରିପାରିବ। So this is the significance of death. ମୁଁ ଆଶା କରୁଛି ପିଲାମାନେ, ଏତିକି ସମୟ ଭିତରେ ମୁଁ ତୁମକୁ ରିପ୍ରଡକ୍ସନ୍ କ'ଣ ଆଉ ରିପ୍ରଡକ୍ସନ୍ କ'ଣ ପାଇଁ ଆବଶ୍ୟକ, ସେ ବିଷୟରେ ତୁମକୁ ଆରାମସେ ବୁଝେଇ ପାରିଥିବି। ବୁଝିବାରେ ତୁମକୁ କୌଣସି ପ୍ରକାରର ଅସୁବିଧା ହେଇନଥିବ। ତାପରେ ଆମେ ଯଦି ଦେଖିବା, ଆଉ ଗୋଟେ ଛୋଟ ଟପିକ୍ ଏହା ସହିତ ରିଲେଟେଡ଼୍ ଅଛି, ଯାହା ବିଷୟରେ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିବି, that is life span ବା ଯେଉଁଟାକୁ ଆମେ କ'ଣ ବୋଲି କୁହନ୍ତି? That is life span ବା ଯେଉଁଟାକୁ ଆମେ କ'ଣ ବୋଲି କୁହନ୍ତି? ଜୀବନ କାଳ ବୋଲି କୁହନ୍ତି। ତ ଜୀବନ କାଳ କ'ଣ? ଲାଇଫ୍ ସ୍ପାନ୍ ବା ଜୀବନ କାଳ ଆମେ କାହାକୁ କହିବା? ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ମୁଁ ଏବେ ତୁମକୁ ବୁଝେଇଲି, ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ମୁଁ ତୁମକୁ ଏବେ ବୁଝେଇଲି ଯେ ଗୋଟେ ଅର୍ଗାନିଜିମ୍ର କ'ଣ ହୁଏ? ବାର୍ଥ ହୁଏ, ଆଉ ଫାଇନାଲି ଧୀରେ ଧୀରେ over the period of time, ଧୀରେ ଧୀରେ over the period of time ସିଏ ବଢ଼ି ବଢ଼ି ଫାଇନାଲି କେଉଁଠିରେ ପହଞ୍ଚେ ନା ତୁମେ ଯଦି ଦେଖିବ, ଗୋଟେ ସମୟ ଆସିବ ଯେତେବେଳେ ତାର କ'ଣ ହେବ? ଡେଥ୍ ହେବ। ତ ବାର୍ଥଠୁ ଆରମ୍ଭ କରି ଏ ଡେଥ୍ ପର୍ଯ୍ୟନ୍ତର ସମୟକୁ, ବାର୍ଥଠୁ ଆରମ୍ଭ କରି ଡେଥ୍ ପର୍ଯ୍ୟନ୍ତର ସମୟକୁ ଆମେ କ'ଣ ବୋଲି କହିବା? ଲାଇଫ୍ ସ୍ପାନ୍ ବୋଲି କହିବା ବା ଆମେ କ'ଣ ବୋଲି କହିବା? ଜୀବନ କାଳ ବୋଲି କହିବା। ତ ସେଇ କଥାଟା ଏଠି ଲେଖାଯାଇଛି, the period starting from birth, ବାର୍ଥଠୁ ଆରମ୍ଭ କରି ଡେଥ୍ ପର୍ଯ୍ୟନ୍ତର ସମୟକୁ ଆମେ କ'ଣ ବୋଲି କହିବା? ଜୀବନ କାଳ ବୋଲି କହିବା ବା ଲାଇଫ୍ ସ୍ପାନ୍ ବୋଲି କହିବା। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ, ଜେନେରାଲି ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, ଜୀବମାନଙ୍କର ଯେଉଁ ଜୀବନ କାଳ ଅଛି ବା ଲିଭିଂ ମାନଙ୍କର ଯେଉଁ ଲାଇଫ୍ ସ୍ପାନ୍ ଅଛି, ଇଏ ଅର୍ଗାନିଜିମ୍ ଟୁ ଅର୍ଗାନିଜିମ୍ କ'ଣ କରେ? ଭେରି କରେ। ଆମେ ଯଦି ଦେଖିବା, କୁକୁରର ଜୀବନ କାଳ ଯେତେ ହେବ ହେଲା, ସେଇ ଅନୁସାରେ ଆମେ ଯଦି ଗାଈର ଜୀବନ କାଳ କଥା ଦେଖିବାକୁ ଚେଷ୍ଟା କରିବା, ତାହେଲେ ଓଭିୟସଲି ଗାଈର ଜୀବନ କାଳ କ'ଣ ହେବ? ଅଲଗା ହେବ। ଯଦି ଆମେ ଘୋଡ଼ାର ଜୀବନ କାଳ କଥା ଦେଖିବାକୁ ଚେଷ୍ଟା କରିବା, ନିହାତି ଇଏ କ'ଣ ହେବ? ଅଲଗା ହେବ। ତ ଏଥିପାଇଁ ଆମେ ଯଦି ଦେଖିବା, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜିମ୍ସ ମାନଙ୍କର, ଡିଫରେଣ୍ଟ ଡିଫରେଣ୍ଟ ଜୀବମାନଙ୍କର ଜୀବନ କାଳ କ'ଣ ହେଇଥାଏ? ଅଲଗା ହେଇଥାଏ।
ନେକ୍ସଟ ପଏଣ୍ଟରେ ସିଏ ଆଉ କ'ଣ କହୁଛି, ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ପଢ଼ିବାକୁ ଚେଷ୍ଟା କରିବ, ସେ କହିଲେ ଏଇ ଯେଉଁ ଲାଇଫ୍ ସ୍ପାନ୍ ଅଛି, does not depend upon the body size। ଇଏ ବଡ଼ିର ସାଇଜ୍ ଉପରେ ଡିପେଣ୍ଡ କରେ ନାହିଁ। ହେଲା, ଫାର୍ଷ୍ଟ କଥା ଆମେ କ'ଣ ପଢ଼ିଲେ ନା ବାର୍ଥ ଟୁ ଆରମ୍ଭ କରି ଡେଥ୍ ପର୍ଯ୍ୟନ୍ତ ସମୟକୁ ଆମେ ଜୀବନ କାଳ କହିବା। ସେକେଣ୍ଡରେ ଆମେ ଏଇଆ ପଢ଼ିଲେ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜିମ୍ସ ମାନଙ୍କର ଜୀବନ କାଳ କ'ଣ ହେଇଥିବ? ଅଲଗା ଅଲଗା ହେଇଥିବ। ଆଉ ଥାର୍ଡ଼ରେ ବର୍ତ୍ତମାନ ଆମେ ଏଇଆ ଦେଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଜୀବଗଡ଼ା ଅଛନ୍ତି ବା ଲିଭିଂ ଅର୍ଗାନିଜିମ୍ସ ମାନେ ଅଛନ୍ତି, ତାଙ୍କର ଯେଉଁ ଲାଇଫ୍ ସ୍ପାନ୍ ବା ଜୀବନ କାଳ ରହିଲା, ସେ ସାଇଜ୍ ଉପରେ ଡିପେଣ୍ଡ କରେ ନାହିଁ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି, ଆମେ ଯଦି ଦେଖିବା ଯେଉଁ ଏଲିଫେଣ୍ଟ ଅଛି, ଇଏ ଲ୍ୟାଣ୍ଡ ଉପରେ ରହୁଥିବା ସବୁଠୁ ବଡ଼ ମାମାଲ। ତୁମେ ଯଦି ଦେଖିବ, ଲାର୍ଜେଷ୍ଟ ମାମାଲ ଯିଏ କ'ଣ କରେ, ଲ୍ୟାଣ୍ଡ ଉପରେ ରହୁଛି। କିନ୍ତୁ ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ହାତୀର ଜୀବନ କାଳ ମାତ୍ର କେତେ ଦିନ ହେଇଥାଏ? 60 ଇୟର୍ସ ହେଇଥାଏ। ଏ ଫିଗରଟା ବି ମୁଁ ଏନ୍ସିଇଆରଟିରୁ ଆଣିଛି। ତ ତୁମେ ଯଦି ଦେଖିବ, ହାତୀର ଯେଉଁ ଜୀବନ କାଳ ଅଛି, ଏ ମାତ୍ର କେତେ ଦିନ ହେଇଥାଏ? 60 ଇୟର୍ସ ହେଇଥାଏ। ଠିକ୍ ସେମିତି ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ଏଠି ଗୋଟେ କ୍ରୋର ଏକ୍ଜାମ୍ପଲ୍ ଦେଇଛି। କ୍ରୋର ଜୀବନ କାଳ କେତେ ଲେଖା ହେଇଛି? 15 ଇୟର୍ସ। ତୁମେ ଏନ୍ସିଇଆରଟି ବୁକ୍ରେ ଏସବୁ ପାଇପାର। ଆଉ ଯେଉଁ ପ୍ୟାରଟ୍ ଅଛି, ତାର ବି ଜୀବନ କାଳ କେତେ? ସିଏ ବି ସେଇଭଳିଆ ଦେଇଛି। ତାର ଜୀବନ କାଳ କେତେ ଦେଇଛି? 140 ଇୟର୍ସ। ତୁମେ ଯଦି କମ୍ପେୟାର କରିବାକୁ ଚାହିଁବ, ଯେଉଁ ଆମର କ୍ରୋ ରହିଲା ଆଉ ଯେଉଁ ପ୍ୟାରଟ୍ ରହିଲା, ଦୁଇ ଜଣଙ୍କର ବଡି ସାଇଜ୍ ପାଖାପାଖି ସମାନ ହେଇଥାଏ। ତୁମେ ସମସ୍ତେ ଦେଖିଥିବ ଓଭିୟସଲି, କ୍ରୋ ଆଉ ପ୍ୟାରଟ୍ ତ ଦେଖିଥିବ, କୁଆ ଆଉ ଶୁଆ ସମସ୍ତେ ତ ଦେଖିଥିବ। ହେଲା, ତ କ୍ରୋର ଲାଇଫ୍ ସ୍ପାନ୍ ମାତ୍ର 15 ଇୟର୍ସ ହେଇଥିଲା ବେଳେ, 10 ଟୁ 15 ଇୟର୍ସ ହେଇଥିଲା ବେଳେ, ତୁମେ ଯଦି କାହାକୁ ଦେଖିବ, ପ୍ୟାରଟ୍କୁ ଦେଖିବ, ତାର ଜୀବନ କାଳ କେତେ ହେଇଥାଏ? 140 ଇୟର୍ସ ହେଇଥାଏ। ତ ସେଇ ଅନୁସାରେ ଆମେ ଏଠି ଏଇ ସବୁ ଏକ୍ଜାମ୍ପଲ୍ରୁ ଆମେ ଏଇଆ କହିପାରିବା, ଯେଉଁ ଆମର ଜୀବନ କାଳ ଅଛି, ଯେଉଁ ଲାଇଫ୍ ସ୍ପାନ୍ ଅଛି, ସେ କାହା ଉପରେ ଡିପେଣ୍ଡ କରେନି? ସେ କାହା ଉପରେ ଡିପେଣ୍ଡ କରେନି ନା ବଡି ସାଇଜ୍ ଉପରେ ଡିପେଣ୍ଡ କରେନି। ତ ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଲାଇଫ୍ ସ୍ପାନ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବା ଡିଟେଲ୍ସରେ ସବୁ କଥାଗୁଡ଼ା ବୁଝିପାରିଥିବ। ବୁଝିବାରେ କାହାକୁ କୌଣସି ପ୍ରକାରର ଅସୁବିଧା ହେଇନଥିବ। ଲାଷ୍ଟ କେତେଟା ଫେକ୍ଚୁଆଲ୍ ଡାଟା ଅଛି, ଯେଉଁଗୁଡ଼ା ଆମକୁ ମନେ ରଖିବାର ଅଛି। ସେଟା ହେଉଛି କ'ଣ ନା ଦୁନିଆରେ ସବୁଠୁ କମ୍ ସମୟ ବଞ୍ଚେ କିଏ? ଯଦି ଆମେ ଲିଭିଂ ମାନଙ୍କ କଥା କହିବା ବା ସ୍ପେଶାଲି ଆନିମଲ୍ସ ମାନଙ୍କ କଥା କହିବା, ତ ସବୁଠୁ କମ୍ ସମୟ ବଞ୍ଚେ କିଏ ନା that will be May fly। ସବୁଠୁ କମ୍ ଦିନ କିଏ ବଞ୍ଚେ? ମେ ଫ୍ଲାଏ ବଞ୍ଚେ। ଯଦି ୟାକୁ ତୁମେମାନେ ଦେଖିବାକୁ ଚାହୁଁଛ, ତାର ଫଟୋ ତ ମୁଁ ଏଠି ଦେଇଛି। ଆଉ ତୁମେ ତୁମ ଗୁଗୁଲ୍ ଅଙ୍କଲକୁ ବି ପଚାରିପାର ଯେ ମେ ଫ୍ଲାଏ କିଏ, ତା ଉପରେ ତୁମେ ରିସର୍ଚ୍ଚ କରିପାର। କିନ୍ତୁ ରିସର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ। ମୁଁ କହିଦେଉଛି ଯେ ମେ ଫ୍ଲାଏର କ'ଣ ଲାଇଫ୍ ସ୍ପାନ୍ ସବୁଠୁ ସର୍ଟେଷ୍ଟ ହେଇଥାଏ ବା ସେ ସବୁଠୁ କମ୍ ସମୟ ବଞ୍ଚେ। ଆଉ ତା ଲାଇଫ୍ ସ୍ପାନ୍ କେତେ ସମୟ ହେଇଥିବ? ତୁମେ ଯଦି ଦେଖିବ, ଏଇଠି ମ୍ୟାକ୍ସିମମ୍ 24 ଆୱାର୍ସ ହେଇଥାଏ। ବୁଝିଗଲା କଥା? ସେଇଭଳିଆ ତୁମେ ଯଦି ଦେଖିବ, ତାହେଲେ ସବୁଠୁ ଅଧିକା ଦିନ କିଏ ବଞ୍ଚେ? ସବୁଠୁ କମ୍ ଦିନ ତ ମେ ଫ୍ଲାଏ ବଞ୍ଚେ ଆମେ ଦେଖିଗଲେ। ସବୁଠୁ ଅଧିକା ଦିନ କିଏ ବଞ୍ଚେ ନା ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ସବୁଠୁ ଅଧିକା ଦିନ କିଏ ବଞ୍ଚେ? ଟର୍ଟଏଜ୍। ଆଉ ୟାର ଲାଇଫ୍ ସ୍ପାନ୍ ତୁମେ ଯଦି ଦେଖିବ, ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସରେ ଭେରି କରେ। ହେଲା, କେଉଁଠି 100ରୁ 150 ଲେଖା ହେଇଥିବ, କେଉଁଠି 200ରୁ 300 ଲେଖା ହେଇଥିବ। ଅନ୍ ଆନ୍ ଏଭରେଜ୍ ଆମେ ଦେଖିବା, ଅନ୍ ଆନ୍ ଏଭରେଜ୍ ଯଦି ଆମେ ଦେଖିବା, ଟର୍ଟଏଜ୍ କେତେ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି? 250ରୁ 300 ଇୟର୍ସ ବଞ୍ଚିପାରନ୍ତି। ବୁଝିଗଲା କଥା? ସେଇ ଅନୁସାରେ ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ତୁମ ଗାଁରେ ଯେଉଁ ବୁଢ଼ା ବରଗଛ ପ୍ରେଜେଣ୍ଟ ଥିବ, ତୁମେ ଯଦି ବେନିୟନ୍ ଟ୍ରି ବିଷୟରେ ଦେଖିବାକୁ ଚେଷ୍ଟା କରିବ, ତୁମ ଗାଁରେ ଯେଉଁ ବୁଢ଼ା ବରଗଛ ଅଛି, ସେଟା ତୁମର ଜେଜେବାପା ତାକୁ ଯେଉଁଠି ଦେଖୁଥିଲେ, ତୁମ ବାପା ବି ତାଙ୍କୁ ସେଇଠି ଦେଖିଲେ, ତୁମେ ବି ତାକୁ ସେଇଠି ଦେଖୁଛ। ଇଭିନ୍ ତୁମର ଛୁଆ ପିଲା ଯେତେବେଳେ ବି ହେବେ, ତାଙ୍କ ଛୁଆର ଛୁଆ ବି ହେବେ, ସେମାନେ ସେ ବରଗଛକୁ ସେଇଠି ଦେଖିବେ। ମାନେ ମୋ କହିବାର କଥା ହେଉଛି ଏଇଆ, ଯଦି ଆମେ ବେନିୟନ୍ ଟ୍ରି କଥା କନସିଡର କରିବା, ତାହେଲେ ଇଏ ଥାଉଜେଣ୍ଡସ୍ ଅଫ୍ ଇୟର୍ସ ବଞ୍ଚନ୍ତି। 10,000 year, 20,000 year ପର୍ଯ୍ୟନ୍ତ ବି କିଛି କିଛି ବରଗଛ ବଞ୍ଚିକି ରହିପାରନ୍ତି, ଅନଲେସ୍ ଯଦି ଅମ୍ଫାନ ବା କୌଣସି ମହାବାତ୍ୟା ଆସିଲା ଆଉ ତାଙ୍କୁ ଗଡ଼େଇ ନ ପକେଇଲା କି ଡେଭଲପମେଣ୍ଟ କାମରେ ଆମେ ସେମାନଙ୍କୁ ନ କାଟିଦେଲେ, ତାହେଲେ ଆମେ ଯଦି ଦେଖିବା, ତାହେଲେ ବେନିୟନ୍ ଟ୍ରି କ'ଣ କରନ୍ତି? ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଠିକ୍ ଅଛି? ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଯେତେ ସାରା କଥା ପଢ଼ିଲେ, ଯେଉଁଥିରେ ମୁଁ ତୁମକୁ କ'ଣ ବୁଝେଇବାକୁ ଚେଷ୍ଟା କଲି ଯେ what is reproduction. ପ୍ରଥମେ ଆମେ ଏଇଆ ଦେଖିଲେ ଯେ ରିପ୍ରଡକ୍ସନ୍ କ'ଣ। ତାପରେ ଆମେ ଦେଖିଲେ ରିପ୍ରଡକ୍ସନ୍ କ'ଣ ପାଇଁ ଆବଶ୍ୟକ। ଆଉ ୟା ସହିତ ରିଲେଟେଡ଼୍ ଆମେ ଗୋଟେ ଟର୍ମ ଦେଖିଲେ, ଯେଉଁଥିରେ ଆମେ କାହା ବିଷୟରେ ଜାଣିବାକୁ ଚାହିଁଲେ, ଜୀବନ କାଳ ବିଷୟରେ ପଢ଼ିବାକୁ ଚାହିଁଲେ ବା ଲାଇଫ୍ ସ୍ପାନ୍ ବିଷୟରେ ବୁଝିବାକୁ ଚାହିଁଲେ। ଆଉ ତାପରେ ମୁଁ ତୁମକୁ କହିଲି ଯେ ସବୁଠୁ ଅଧିକା ଦିନ ପର୍ଯ୍ୟନ୍ତ କିଏ ବଞ୍ଚେ ଆଉ ସବୁଠୁ କମ୍ ଦିନ ପର୍ଯ୍ୟନ୍ତ କିଏ ବଞ୍ଚେ।
ଆଜି ଆମର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ମୁଁ ଆଶା କରୁଛି ପିଲାମାନେ, ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅଧିକାରୁ ଅଧିକା ପିଲାମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଆମର ଫର୍ଦର ଅପଡ଼େଟ୍ସ ପର୍ଯ୍ୟନ୍ତ ଆମ ସେ ଯେଉଁ ଆପ୍ ଅଛି, ତାକୁ ଡାଉନଲୋଡ଼୍ କର, ରାପିଡ଼ ଷ୍ଟଡ଼ିର ଆପ୍। ସାଙ୍ଗମାନଙ୍କୁ ବି କୁହ ଡାଉନଲୋଡ଼୍ କରିବା ପାଇଁ, କାରଣ ସାଙ୍ଗରେ ବସିକି ପଢ଼ିବାର ମଜା ହିଁ କିଛି ଅଲଗା ହେଇଥାଏ। ଏତିକି କହି ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭାରତ ମାତା କି ଜୟ।